ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଅଦ୍ଭୁତ ସଂଯୋଗ। 558 ବର୍ଷ ପରେ ଏହି ୪ଟି ଗ୍ରହ ଏକତ୍ର ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ କ'ଣ ରହିଛି ତାର ସଂଯୋଗ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ଏଥର କରୋନା ମୁକାବିଲା ନଜର ରଖି ଶ୍ରାବଣରେ ସମସ୍ତ କାଉଡ଼ିଆଙ୍କ ଶିବ ମନ୍ଦିରରେ ଜଳଲାଗି ଉପରେ ଲାଗିଛି କଟକଣା। କୌଣସି ଭକ୍ତ କୌଣସି ନଦୀ, ପୋଖରୀ ଅଥବା କୌଣସି ସ୍ଥାନରୁ ଜଳ ନେଇ ମହାଦେବଙ୍କୁ ଜଳଲାଗି କରିପାରିବେ ନାହିଁ। ମନ୍ଦିରରେ ଭକ୍ତ ଏକତ୍ରିତ ହୋଇପାରିବେ ନାହିଁ। କେବଳ ସେବାୟତ, ମନ୍ଦିରର ପୂଜକ ଦିଅଙ୍କ ନୀତିରୀତି କରିବେ ବୋଲି ନିର୍ଦ୍ଦେଶ ରହିଛି। ଏହି ବର୍ଷ ଶ୍ରାବଣ ମାସରେ ଗୁରୁ, ଶନି, ରାହୁ ଏବଂ କେତୁ ୪ଟି ଗ୍ରହ ଏକା ସାଙ୍ଗରେ ପ୍ରତ୍ୟାବର୍ତ୍ତନ କରିବେ। 2020 ପୂର୍ବରୁ 558 ବର୍ଷ ପୂର୍ବେ 1462 ମସିହାରେ ଏପରି ସଂଯୋଗ ଦେଖାଦେଇଥିଲା। ଉତ୍ତର ଭାରତ, ଦକ୍ଷିଣ ଭାରତର ଆଲମାନାକା ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି। ଦକ୍ଷିଣ ଭାରତ, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଜୁଲାଇ 21ରୁ ଶ୍ରାବଣ ଆରମ୍ଭ ହୋଇ ଅଗଷ୍ଟ 19ରେ ଶେଷ ହେବ। ଯେଉଁଠାରେ ଉତ୍ତର ଭାରତର ପଞ୍ଚାଙ୍ଗ ପ୍ରଚଳିତ ଅଛି, ସେଠାରେ ଜୁଲାଇ 6ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶ୍ରାବଣ ରହିବ। ଜ୍ୟୋତିଷଙ୍କ ଅନୁସାରେ 558 ବର୍ଷ ପୂର୍ବେ 1462 ମସିହାରେ ମଧ୍ୟ ଗୁରୁ, ଶନି, ରାହୁ, କେତୁ ଏକତ୍ର ପ୍ରତ୍ୟାବର୍ତ୍ତନ କରିଥିଲେ। ଗୁରୁ ନିଜେ ଧନୁ ରାଶିରେ ପ୍ରତ୍ୟାବର୍ତ୍ତନ କରିଥିଲେ, ଶନି ମକର ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସମାନ ଯୋଗ ମଧ୍ୟ 2020ରେ ଗଠିତ ହୋଇଛି। ସେହି ସମୟରେ ଶ୍ରାବଣ ଜୁନ୍ 21ରୁ ଜୁଲାଇ 20 ପର୍ଯ୍ୟନ୍ତ ଥିଲା। ଏହି ମାସ ଗଣେଶ ଚତୁର୍ଥୀ ଉପବାସ ଜୁଲାଇ 8ରେ, କାମିକା ଏକାଦଶୀ 16ରେ, ହରିୟାଲି ଅମାବାସ୍ୟା 20ରେ, ହରିୟାଲି ତିଜ 23ରେ, ବିନାୟକୀ ଚତୁର୍ଥୀ ବ୍ରତ 24ରେ, ନାଗପଞ୍ଚମୀ 25ରେ, ପୁତ୍ରଦା ଏକାଦଶୀ 30ରେ ଏବଂ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 3ରେ ପାଳନ କରାଯିବ। ତ ଜାଣିଲେ, ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ 558 ବର୍ଷ ପରେ ଏହି ୪ଟି ଗ୍ରହ ଏକତ୍ର ପ୍ରତ୍ୟାବର୍ତ୍ତନ କରିବେ। କ'ଣ ରହିଛି ତାର ମହାସଂଯୋଗ?